ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ତନାଘନା ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଜିଆରପି ଥାନାରୁ ସଂଗ୍ରହ କଲା ତଦନ୍ତ ସମ୍ପର୍କିତ ଦସ୍ତାବିଜ। ପୂର୍ବରୁ ଘଟଣାର ତଦନ୍ତ ଚଳାଇଥିଲା ଜିଆରପି। ରାଜ୍ୟରେ ଆଜି କରୋନା ନେଲା ଆଉ 10 ଜୀବନ। ଗଞ୍ଜାମରୁ ସର୍ବାଧିକ 4, ଖୋର୍ଦ୍ଧାରୁ 2, ସମ୍ବଲପୁର, ସୁନ୍ଦରଗଡ଼, ରାୟଗଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ ମୃତ। ଆଜି ଚିହ୍ନଟ ହେଲେ 1203 ନୂଆ ଆକ୍ରାନ୍ତ। ଦେଶରେ ଦିନକରେ ସର୍ବାଧିକ 52,000 ପାର କଲା ନୂଆ କରୋନା ସଂକ୍ରମଣ। ଗଲା 775 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି। ଆଶ୍ୱସ୍ତିର କଥା, ସୁସ୍ଥ ହେଲେଣି 10 ଲକ୍ଷରୁ ଅଧିକ ସଂକ୍ରମିତ। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଫିଲ୍ମରେ ସୁଯୋଗର ଲୋଭ ଦେଖାଇ ଯୁବତୀଙ୍କୁ ଅସଦାଚରଣ ନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ। 15 ଦିନ ମଧ୍ୟରେ ପକ୍ଷ ରଖିବାକୁ ପୋଲିସର ନୋଟିସ୍। ପ୍ରସୂତି ମୃତ୍ୟୁରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗରେ ପରିବାର ଲୋକଙ୍କ ଧାରଣା। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ତଦନ୍ତ ସପକ୍ଷରେ ଯୁକ୍ତି ବାଢ଼ିଲେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଓ ବିଏସ୍ପି ମୁଖ୍ୟ ମାୟାବତୀ। ହତ୍ୟାକାଣ୍ଡ ଦର୍ଶାଇ ସ୍ୱାମୀ ଦେଲେ 26ଟି ବଳିଷ୍ଠ ପ୍ରମାଣ। ନବରଙ୍ଗପୁରରେ ପୋଲିସର ସନ୍ଧାନୀ କୁକୁର ତାରାକୁ ଗାର୍ଡ ଅଫ୍ ଅନର। ମୃତ୍ୟୁ ପରେ ପୋଲିସ ମର୍ଯ୍ୟାଦା ସହିତ ହେଲା ଶେଷକୃତ୍ୟ। 12 ବର୍ଷରେ ମାଓ ବିରୋଧୀ ଅପରେସନ ବେଳେ ପୋଲିସର ଜୀବନ ରକ୍ଷା ସହ ଅନେକ ମାମଲାର କରିଥିଲା ସଫଳ ତଦନ୍ତ।